ପ୍ରତ୍ୟେକଟି କଥା ଆମ ପାଇଁ ଗୋଟେ ଗୋଟେ ଛାତିର ଗାର ଭଳି। ଯେମିତିକି ତାଙ୍କର ନାଁରୁ ସେ ସାଙ୍ଗିଆ ହଟେଇବାଟା ସେ ଗୋଟେ ଆନ୍ଦୋଳନ ଭାବରେ କରିଥିଲେ। ସେ କେବେ ସାଙ୍ଗିଆ କୁହନ୍ତି ନାହିଁ ଏବଂ ତାଙ୍କଠୁ ଶିଖିକିରି ମୁଁ ମଧ୍ୟ ମୋର ସାଙ୍ଗିଆ କହିବା ପାଇଁ ପସନ୍ଦ କରେ ନାହିଁ। ମୁଁ କେବଳ ସୁବୋଧ ବୋଲି କହେ। କେବଳ ଅଫିସିଆଲ ଲିଗାଲ ପର୍ପସ୍ରେ କେତେବେଳେ କ'ଣ ଦେଖିଲେ ମୋ ସାଙ୍ଗିଆ କହିବା, ସେଟା ଗୋଟେ ଆନ୍ଦୋଳନ ଥିଲା। ସେମିତି ସେ ଯାହା କୁହନ୍ତି ତାହା କରନ୍ତି। ଅର୍ଥାତ୍ ଏମିତି ଚାଲି ଯାଉଥିବେ ରାସ୍ତାରେ, ଯଦି ଗୋଟେ ପାଣିଟେ ଝରୁଛି କି ଗୋଟେ ଟ୍ୟାପ୍ଟା ଖୋଲା ହେଇଛି, ପବ୍ଲିକ ତାଙ୍କର କିଛି ସେଟା ଡ୍ୟୁଟି କିଛି ନାହିଁ, କିନ୍ତୁ ସେ ଯିବେ, ସେଟାକୁ ବନ୍ଦ କରିବେ, କାରଣ ସେ ପାଣିକୁ ଶେଷ କରିବା ପାଇଁ ଦିଅନ୍ତି ନାହିଁ। ତାଙ୍କୁ ଗୋଟେ ବିଶ୍ୱ ସ୍ତରୀୟ ଗୋଟେ ବହୁତ ବଡ଼ ଏନଭାରମେଣ୍ଟାଲ ଆୱାର୍ଡ଼ ମିଳିଥିଲା। ମୋର ସେ ଆୱାର୍ଡ଼ଟା ମନେ ପଡ଼ୁନି। କେବଳ ଉଡ଼ାଜାହାଜରେ ଯିବାକୁ ନାପସନ୍ଦ କରନ୍ତି ବୋଲି ସେ ଗଲେ ନାହିଁ ଜର୍ମାନୀ। କହିଲେ, ମୁଁ ଯିବି ନାହିଁ, ଯେଉଁ ଧୂଆଁରୁ ବାୟୁ ନଷ୍ଟ ହେଉଛି ଆଉ ଯେଉଁ ଫ୍ଲାଇଟ୍ଟା ତିଆରି ହେଇଛି ଆଲୁମିନିୟମରେ, ସେଟା ମୋ ଦେଶର ବହୁତ ଗଛ କଟିକିରି ଆଲୁମିନିୟମ ଖଣିରେ ଯାଉଛି ସେଟା। ତେଣୁ ସେ ଦୃଷ୍ଟିରୁ ସେ ଜଣେ ଲୋକ ରୋଲ୍ ମଡ଼େଲ।